ଗୋଟିଏ ମଣିଷ, କୋଟିଏ ପକ୍ଷୀ, ପକ୍ଷୀ ମଣିଷଙ୍କ ନିଆରା ପ୍ରୀତି। ସେ ହାଜର ହେଲେ ଆକାଶରୁ ଉଡ଼ି ଆସନ୍ତି ହଜାର ହଜାର ପକ୍ଷୀ। ସେ ଆ କହି ଡାକିଦେଲେ ତାଙ୍କ ଚାରିପାଖେ ଘୁରି ବୁଲନ୍ତି ଶାନ୍ତିର ବିହଙ୍ଗ। ତାଙ୍କ ହାତରେ ବସନ୍ତି, ପାଦରେ ଚଢ଼ନ୍ତି, ଆଉ ଛାତି ଉପରେ ଆଉଜି ହୋଇ ତାଙ୍କ ହାତରୁ ଟୁକ୍ ଟୁକ୍ କରି ଦାନା ଖାଆନ୍ତି। ପକ୍ଷୀ ମଣିଷଙ୍କ ଏ ପ୍ରେମଭରା ଚିତ୍ର ଆସିଛି ବାରିପଦା ସହରରୁ, ଯାହା ମଣିଷ ସମାଜର ଜୀବେଦୟା ପ୍ରବୃତ୍ତିକୁ ଜୀବନ୍ତ କରିଛି। ତେବେ ପକ୍ଷୀଙ୍କ ପ୍ରେମରେ ପଡ଼ିଥିବା ଏ ନିଆରା ମଣିଷ ଜଣକ ହେଉଛନ୍ତି ବାରିପଦା ସହରର ସୁରଜ କୁମାର ରାଜ। ବୃତ୍ତିରେ ସୁରଜ ହେଉଛନ୍ତି ଜଣେ ଟ୍ରାଫିକ୍ ପୋଲିସ। ପ୍ରତିଦିନ ରାସ୍ତା ଉପରେ ଛିଡ଼ା ହୋଇ ଯାନବାହନ ନିୟନ୍ତ୍ରଣ କରୁଛନ୍ତି। ତେବେ ନିଜ ଡ୍ୟୁଟି ସମୟରେ ରାସ୍ତା କଡ଼ରେ ବସୁଥିବା ପାରାଙ୍କ ଉପରେ ସୁରଜଙ୍କ ନଜର ପଡ଼ିଥିଲା, ଆଉ ତାପରେ ସେ ପକ୍ଷୀଙ୍କ ପ୍ରେମରେ ପଡ଼ି ପ୍ରତିଦିନ ତାଙ୍କ ପେଟ କଥା ବୁଝୁଛନ୍ତି।
10 साल से जब मैं ड्यूटी करता हूँ, ड्यूटी का बाद में उन लोग उन चीज़ को सब खाना खिलाते हैं, मेरे को अच्छा लगता है। पैरेट्स को, गाय को लड्डू खिलाना मेरे को अच्छा लगता है। इसका बाद में मैं ड्यूटी करता हूँ, ड्यूटी भी अच्छा तरह निभाता हूँ।
ଦୀର୍ଘ 2 ବର୍ଷ ହେବ ପାରାମାନଙ୍କୁ ଖାଦ୍ୟ ଦେଉଥିବା ସୁରଜ ନିଜ ଡ୍ୟୁଟି ସରିବା ପରେ ସବୁଦିନ ସେମାନଙ୍କ ସହ ସମୟ ବିତାନ୍ତି, ଆଉ ପରିବାର ଲୋକଙ୍କ ଭଳି ପାରାମାନଙ୍କୁ ନିଜ ହାତରେ ଖାଇବା ଦିଅନ୍ତି। ତେବେ ଟ୍ରାଫିକ୍ ଡ୍ୟୁଟି ଭଳି ପକ୍ଷୀଙ୍କୁ ଖାଦ୍ୟ ଦେବା ବି ତାଙ୍କର ଗୋଟେ ଡ୍ୟୁଟି ବୋଲି ସୁରଜ କୁହନ୍ତି। ଆଉ ପାରାଙ୍କ ମେଳରେ ସେ ମାନସିକ ଶାନ୍ତି ପାଉଥିବା ବେଳେ ଯେଉଁଦିନ ସେ ଆସି ନ ପାରନ୍ତି, ସେଦିନ ତାଙ୍କୁ ଆଦୌ ଭଲ ଲାଗେନି ବୋଲି ସୁରଜ କହିଛନ୍ତି।
वो मेरे को बहुत अच्छा लगता है। वो रोज़ मेरा एक ड्यूटी हो गया। वो जैसे ट्रैफिक ड्यूटी मेरा एक ड्यूटी है, वो भी मेरा एक ड्यूटी है। उन लोगों के साथ नहीं मिलने से मेरे को अच्छा नहीं लगता।
वो जो हमारा ट्रैफिक बंदा है वो सूरज राय, वो बारीपदा हेडक्वार्टर ट्रैफिक थाने में डिप्लॉयमेंट है। उनका ट्रैफिक तो ड्यूटी करने के बाद करने का साथ वो सम सोशल एक्टिविस्ट हो, जैसे वो आप जानते हैं करीब पिछला 10 साल से वो चिड़िया और जो भी बाढ़ है, एनिमल है, उनको उनका पसंद है। ज़रूरत पड़ते हैं तो उन लोग को खाना जो चिड़िया को भी वो दिया करते थे। आज तो नहीं, करीब 2-4 साल से बारीपदा का जो आम आदमी है उनको बार्डमैन से पहचान थी। Really, we being a police officers, we feel proud of his service and hope everybody should adopt his path like this way.
ତେବେ ସୁରଜଙ୍କ ଏ ନିଆରା ପ୍ରୀତି ପାଇଁ ବାରିପଦାରେ ସେ ପକ୍ଷୀ ମଣିଷ ଭାବେ ଖୁବ୍ ପରିଚିତ। ସୁରଜଙ୍କ ଏପରି ଗୁଣକୁ ସାରା ସହରରେ ପ୍ରଶଂସା କରିବା ସହ ତାଙ୍କ ସହକର୍ମୀମାନେ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି। ଆଉ ସୁରଜଙ୍କ ଏ କାହାଣୀ ପଶୁପକ୍ଷୀଙ୍କ ଉପରେ ନିଷ୍ଠୁରତା ଦେଖାଉଥିବା ମଣିଷମାନଙ୍କ ପାଇଁ ଏକ ବଡ଼ ଶିକ୍ଷା ହେବ। Bureau report, Kanak news.